ଏ ମାଟିରୁ ଅନେକ ଲୋକ ବଳିଦାନ ଦେଇଛନ୍ତି, ଜେଲ୍ କାରାବରଣ କରିଛନ୍ତି, କିନ୍ତୁ ଏଠି ଯିଏ ବିଧାୟକ ଅଛନ୍ତି ସେ ଯାଇକି ଲୋକ ମା ଭଉଣୀମାନଙ୍କୁ କହୁଛନ୍ତି ପାଣ୍ଡିଆନଙ୍କ ଉପରେ ପୁଷ୍ପବୃଷ୍ଟି କର, ବିକାଶ ଆସିବ। ସେ ହେଲେ ବାବୁଙ୍କର ବୁକୁଚା ମୁହାଁ। ତାଳଚେର ବିଧାୟକ କାହାର ବୁକୁଚା ବୁହା ପାଇଁ ବିଧାୟକ ପଠା ହେଇନି। ତାଳଚେରବାସୀଙ୍କ ସେବା ଆସିଲେ ନାହିଁ। କାଲି ତାଳଚେର ସାମାଜିକ ସଂଗଠନ ମାନେ ବିତର୍କ କରୁଥିଲେ, ଯଦି 15 ବର୍ଷ କାମ କରିଛନ୍ତି ଲୋକଙ୍କ ସାମ୍ନା କାହିଁ କରୁନାହାନ୍ତି? ଏ ଗାଁରେ ଆସି ବୁଲନ୍ତୁ। ଏ ଗାଁରେ ମୁଁ ଜଣ ଜଣ କରି ଭେଟ କରୁଛି। ତାଙ୍କ ସତ୍ସାହସ ଅଛି, ଡେରା ଗାଁରେ ଘର ଘର ବୁଲନ୍ତୁ, ଲୋକଙ୍କୁ ଉତ୍ତର ଦିଅନ୍ତୁ। ଜନପ୍ରିୟତା କାହାର ଅଛି ଲୋକେ ଉତ୍ତର ଦେଇଦେବେ। ସେ ଆଜି ଲୋକ ସାମ୍ନା କରିବା ପାଇଁ ସେ ଆସିପାରୁନାହାନ୍ତି। ଏବଂ କାଲି ତାଳଚେରବାସୀଙ୍କ ତରଫରୁ ଜନମଞ୍ଚ ଆୟୋଜନ, ଖୋଲା ମଞ୍ଚ ଆୟୋଜନ କରାହେଇଥିଲା। ଆମେ ସେଠି ଉପସ୍ଥିତ ଥିଲୁ, ଯେ ତାଳଚେରବାସୀଙ୍କ ପ୍ରଶ୍ନର ଉତ୍ତର ଦେଉଥିଲୁ। ସେ ସ୍ଥାନରେ ଉତ୍ତର ଦେଇଥାନ୍ତେ। ବଦନାମ କରିଛନ୍ତି। କେତେବେଳେ ଗାଡ଼ି ପୋଡ଼ି ନାଁରେ ତାଙ୍କର ହେଡ଼ଲାଇନ୍ ହୁଏ ଆପଣମାନଙ୍କ ଗଣମାଧ୍ୟମରେ, କେବେ କେବେ ତାଙ୍କ ମାନେ ନାଗଫାସରେ ତାଙ୍କ ନାଁ ବାହାରେ, କେତେବେଳେ ତାଙ୍କ ଘରେ ଇଡି ରେଡ୍ କରେ, ଏଇଗୁଡ଼ା ହେଡ଼ଲାଇନ୍ ହୁଏ। ତାଳଚେର ସମସ୍ୟା ନେଇ ବିଧାନସଭାରେ ସେ କଥା କହିଛନ୍ତି? 15 ବର୍ଷ ଭିତରେ କେତେଥର କଥା କହିଛନ୍ତି? କିନ୍ତୁ ସେ ଏମସିଏଲ୍ର 10-12 ଏକର ଜାଗା ମାଡ଼ି ବସିଛନ୍ତି। ସେ ଭରତପୁରର ମୋରନଟରେ ସେ କ'ଣ କରୁଛନ୍ତି ବିଧାନସଭା ନ ଯାଇକି? ତାଙ୍କର ସେଇଟା କ'ଣ ହଉ ଚାଲି, ସେଠି କ'ଣ ଚାଲିଛି ସେ ଉତ୍ତର ଦେଉନାହାନ୍ତି। ମୁଁ ବାର ବାର ସେ ପ୍ରଶ୍ନ ପଚାରୁଛି, ସେ ଜାଗା କାହାର? ସର୍ଭେ ହେଇଛି, ବିଭିନ୍ନ ସଂସ୍ଥାମାନେ ସର୍ଭେ କରିଛନ୍ତି, ଲୋକପ୍ରିୟତାରେ ନରେନ୍ଦ୍ର ମୋଦି ହେଉଛନ୍ତି 92%। 92 ଭାଗ ଓଡ଼ିଆ ନରେନ୍ଦ୍ର ମୋଦିକୁ ଭଲ ପାଆନ୍ତି। ଯେତେବେଳେ ନିର୍ବାଚନ ଆସୁଛି ସେଇଟା ଭୋଟରେ ପରିଣତ ହେବ। ନରେନ୍ଦ୍ର ମୋଦି ନିଜେ ଆସୁଛନ୍ତି, ରାତ୍ରି ଯାପନ କରୁଛନ୍ତି, ଜଗନ୍ନାଥ ସକାଳ 6ଟାରୁ ଉଠିକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, ଇଏ ମା ହିଙ୍ଗୁଳାଙ୍କ ମାଟି, ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା, 25 ବର୍ଷ ଶାସନ ଭିତରେ ମୁଖ୍ୟମନ୍ତ୍ରୀ କେବେ ହିଙ୍ଗୁଳା ଏବଂ ନିଶ୍ଚିତ ଭାବରେ ପରିବାର ଲୋକଙ୍କ ସହିତ ଆନନ୍ଦ ମିଳୁଛି।